ଆଜ୍ଞା ହେଲା। ସାର୍ ନମସ୍କାର ସାର୍।
ହଁ ଆଜ୍ଞା ନମସ୍କାର। କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି? I 3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି।
ସ୍ୱପ୍ନ ସାର୍?
ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋଉ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ଼ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର।
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ ନ୍ୟୁଜ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ। ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ ନ୍ୟୁଜ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁ ନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା। ମୁଁ ଯାଏ, ଟିକେ ରେଷ୍ଟ ନେଇଯିବି।
ଆରେ ଏବେ କୁଆଡ଼େ ଯାଉଛ?
ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି।
ହେ ଭଗବାନ, ଏ ହ୍ୟାଣ୍ଡସମ୍ ଟୋକାକୁ ଏଇ ଦିନ ଦେଖିବାର ଥିଲା। ହେ ମା ଲକ୍ଷ୍ମୀ, ଜଲ୍ଦି ଜଲ୍ଦି ଆସି ଟିକେ ଡ୍ରରେ ପଶିଯାଅ।
କ'ଣ ଦେଇ ମ୍ୟାଡ଼ାମ?
ମତେ ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି।
କି ଚଢ଼ି?
କରଡ଼ି ଚଡ଼ଚଡ଼ି।
ଡ୍ରେସ୍ ଦୋକାନଟା ସେ ଆଗରେ ଅଛି, ସେଠି ଚଡ଼ି ଗଞ୍ଜି ମିଳିବ, ସେଇଠିକି ପଳାନ୍ତୁ।
ଏ ତୁ ବେଶୀ ଗପ ନା, ଶୀଘ୍ର ଯା ଖାଇବାକୁ ଆଣିବୁ।
ଦୋସା। କ'ଣ ମ୍ୟାଡ଼ାମ, ସରିଲା?
ହୋଟେଲରେ ଆଉ କ'ଣ ଅଛି?
କଡ଼େଇ, ଗ୍ୟାସ୍, ସିଲିଣ୍ଡର, ତାୱା, ଚାମଚ ଅଛି, ତାକୁ ବି ଆଣିକି ଦେବି? କ'ଣ ଖାଇ ଖାଇ ସବୁ ସାରିଦେବ?
ତମ ହୋଟେଲରେ ଖାଇବା ପରେ କିଛି ପିଇବା ବ୍ୟବସ୍ଥା ନାହିଁ?
ଆମର ଖାଇବା ଆଗରୁ ପିଇବା ବ୍ୟବସ୍ଥା ଥାଏ। ଯାଅ ଯାଅ, ବିଲ୍ଟା କାଉଣ୍ଟରରେ ଦେଇଦିଅ, ହୋଟେଲ ବନ୍ଦ ହେଇଯିବ।
ମ୍ୟାମ୍, 965 ଟଙ୍କା।
କ'ଣ ହେଲା? 965 ଟଙ୍କା? ପଇସା ନଉଛ ହାଡ଼େ ହାଡ଼େ, ପ୍ରିପାରେସନ ଆଡ଼େ ସାଡ଼େ।
ସରି ମ୍ୟାଡ଼ାମ୍, ଖାଇବା ଭଲ ନଥିଲା କି?
ଭଲ ନା ଚୋପା ଥିଲା। ଭାତ ଗୁଡ଼ା ପୁରା ଟାଣ, ସେଗୁଡ଼ା ମଣିଷ ଖାଆନ୍ତି? ପୁରା ଚାଉଳ। ମୁଁ ତାର ପଇସା ଦେବିନି।
ଟାଣ?
ଆଉ?
ଠିକ୍ ଅଛି ମ୍ୟାଡ଼ାମ୍, କିଲେ ଚାଉଳର ପଇସା ମୁଁ କାଟି ଦେଉଛି, 65 ଟଙ୍କା କାଟି ଦେଉଛି, ଆପଣ 900 ଟଙ୍କା ଦିଅନ୍ତୁ।
ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ଭାସୁଛି, ସେଗୁଡ଼ା ଖାଇଲେ ମୋ ଦେହ ଖରାପ ହେଇଯିବନି?
ମ୍ୟାଡ଼ାମ୍, ଆପଣ ଖାଇଛନ୍ତି ନା, ଫୋପାଡ଼ି ତ ଦେଇନାହାନ୍ତି ନା। ତା ଛଡ଼ା ଏତେ ଖାଉଛନ୍ତି ପିଉଛନ୍ତି, ଯାଉଛି କୁଆଡ଼େ? ହଉ ଛାଡ଼ନ୍ତୁ, ସେଇ ଯେଉଁ କିଲେ ତେଲ ପଇସା କହୁଛନ୍ତି ନା, ମୁଁ କାଟି ଦେଉଛି, ଆପଣ 800 ଟଙ୍କା ଦିଅନ୍ତୁ।
ଭାରି ସିଆଣି। ଆଉ ଆଳୁ ପରଟାରେ ଆଳୁ ଥିଲା?
ଆଳୁ?
ଆଉ?
ଭାଗ୍ୟ ଭଲ ମ୍ୟାଡ଼ାମ୍, ଆଉ ହାଇଦ୍ରାବାଦୀ ବିରିୟାନୀ ଖାଇନାହାନ୍ତି, ନହେଲେ ତା ଭିତରେ ହାଇଦ୍ରାବାଦକୁ ଖୋଜିଥାନ୍ତେ। ଛାଡ଼ନ୍ତୁ ମ୍ୟାଡ଼ାମ୍, ଦୋକାନ ବନ୍ଦ ହେବା ଟାଇମ୍ ହେଲାଣି, ବେଶୀ ଝିକ୍ ଝିକ୍ ନ କରି 50 ଟଙ୍କା ଛାଡ଼ି ଦେଉଛି, 750 ଟଙ୍କା ଦିଅନ୍ତୁ।
ଆଉ ଭାବିଛ ମୋ ଗାଁରୁ ଆଇଛି। ଆଉ ମଟନ ଦେଇଥିଲ, ସେଟା ପୁଣି ବୁଢ଼ୀ ଛେଳି।
କ'ଣ ହେଇଛି କି ମ୍ୟାଡ଼ାମ୍, ସେ ଛେଳିମାନଙ୍କର ମ୍ୟାରେଜ୍ ସିଜନ୍ ଚାଲିଛି ତ, ତେଣୁ 16 ବର୍ଷିଆ ଛେଳି ଆଉ ମିଳୁନାହାନ୍ତି। ଠିକ୍ ଅଛି, ମଟନ୍ ଯଦି ଭଲ ନ ଲାଗିଲା 200 ଟଙ୍କା କାଟି ଦେଉଛି ମୁଁ। ଟୋଟାଲ୍ ଆପଣ ଦିଅନ୍ତୁ 550 ଟଙ୍କା।
ଟୋଟାଲ 50% ଡିସକାଉଣ୍ଟ। କଟକରେ ଏମିତି କୌଣସି ରେଷ୍ଟୁରାଣ୍ଟରେ ଦେଉନଥିବେ।
ଭାରି ଡିସକାଉଣ୍ଟ ଦେଲା ବାଲା। ଆଉ ତମେ ଯୋଉ ପାଣି ଦେଇଥିଲ ପୁରା ପାଣିଚିଆ, ମିଠା ଦେଇଥିଲ ଯେ ପୁରା ମିଠା।
ଦେଖନ୍ତୁ ମ୍ୟାଡ଼ାମ, ବହୁତ ଦିମାଗ ଖାଇଲେଣି, ଝିଅ ପିଲା ବୋଲି ମୁଁ କିଛି କହୁନି। ସିଧା ସିଧା 965 ଟଙ୍କା ବାହାର କର, କିଛି ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ, ସବୁ ପଇସା ନେବି। ହଁ।
ଆକ୍ଚୁଆଲି ମୋ ପାଖରେ ପଇସା ନାହିଁ।
କ'ଣ ନାହିଁ?
ପଇସା ନାହିଁ।
ପାଖରେ ପଇସା ନାହିଁ, ହେଲେ ଏକା ସାଙ୍ଗରେ 20 ଜଣଙ୍କ ଆହାର ଠୁଙ୍ଗିଲା ବେଳେ ତ କାହିଁ ଭାବିଲନି? ଏ ସେ କୁମ୍ଭୀର କାନ୍ଦଣା ବନ୍ଦ କର, ମାଲ ବାହାର କର ଜଲ୍ଦି।
ଦେଖ ଭାଇ, 2 ଦିନ ଆଣି ମୁଁ କିଛି ଖାଇ ନଥିଲି।
ଭାଇ, ସତେ ଯେମିତି ତୋ ମା ମତେ ଜନ୍ମ କରିଦେଲେ। ଆଉ ଦେଖ, ମତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା ନ କରି ଟଙ୍କା ଦେଇ ପ୍ଲିଜ ଶୀଘ୍ର ଏଠୁ ବିଦା ହେଇଯାଅ।
ଦେଖ ଏ, ମୋ ପାଖରେ ଆଠଣିଟେ ବି ନାହିଁ।
ଆରେ ହେ, ଇଏ ଏମିତି ମାନିବନି ଆଉ। ଏ ଗଡ, ଆ ରସିଆନ ଲୁଆକୁ ବାନ୍ଧିବା।
କଣ ହେଲା? ମତେ ବାନ୍ଧିବ? ବହୁତ ବଢିଆ। ମୋ ପାଖରେ ରାତିରେ ରହିବାକୁ ଜାଗା ନାହିଁ କି ପଇସା ବି ନାହିଁ, ଏଇଠି ରହିବି ଆଉ।
ହେ ଭଗବାନ, ଇଏ କି ଭେରାଇଟି ଝିଅ କେଜାଣି? ଲାଗୁଛି ମତେ ହୋଟେଲ କାଉଚ କେସ୍ରେ ଫସେଇଦେବ। ନା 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 ନା, ଦେଖ, ମୋର ବିଲ୍ ଫିଲ୍ କିଛି ଦରକାର ନାହିଁ। ହେ ମୋର ମା, ତମେ ଗୋଟେ କାମ କର, ତମ ପାଇଁ ପୁରା ଫ୍ରି, ତମେ ଯାହା କହିଲେ ପଇସା ଫଇସା କିଛି ଦେବା ଦରକାର ନାହିଁ, ପ୍ଲିଜ ଏଠୁ ପଳାଅ।
ମୁଁ
ଆଜ୍ଞା ମ୍ୟାଡ଼ାମ, ଆପଣ ଯାଆନ୍ତୁ ଯାଆନ୍ତୁ।